ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ୟାଣ୍ଡୱିଚ୍ର ରେସିପି ନେଇକି ଆସିଛି ଆଉ ଏ ଘରେ ବନେଇବା ବହୁତ ଇଜି। ତ ଆପଣମାନେ ଆକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିନେବା। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ବ୍ରେଡ଼୍ ୟୁଜ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଦୁଇଟା ସ୍ଲାଇସ୍ ନେଇଛି ବ୍ରେଡ଼୍ର। ତ ଏହାକୁ ଆମେ ସାଇଡ଼୍ ଗୁଡ଼ାକ ଯେଉଁ କାଟି ନେବା, କାରଣ ସ୍ୟାଣ୍ଡୱିଚ୍ରେ ସାଇଡ଼୍ ରହିଲେ ସୁନ୍ଦର ଦେଖାଯିବନି। ଯେତେବେଳେ ଆପଣମାନେ ଏହାର ସାଇଡ଼୍କୁ କଟ୍ କରିବେ, ତ ଧ୍ୟାନରେ କଟ୍ କରିବେ, ନହେଲେ ଆମର ବ୍ରେଡ଼୍ଟି ଭାଙ୍ଗି ଯାଇପାରେ। ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟିକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତା ଚାରିପାଖ ଏବେ ମୁଁ କଟ୍ କରିନେଲି। ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି। ଚାଲନ୍ତୁ, ଏବେ ତାର ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ଚାମଚ କାକୁଡ଼ିକୁ ଛୋଟ ଛୋଟ ପିସ୍ରେ କଟ୍ କରିକି ନେଇଛି। ତା ସହିତ ମୁଁ ଗୋଟେ ଚାମଚ ଟମାଟରକୁ ବି କଟ୍ କରିକି ନେଇଛି ଆଉ ତା ମଞ୍ଜିକୁ ମୁଁ ବାହାର କରିଦେଇଛି। ଗୋଟେ ଚାମଚ green capsicum, yellow capsicum, red capsicum। ଆପଣମାନଙ୍କୁ ଯଦି ୟେଲୋ ଆଉ ରେଡ୍ କ୍ୟାପ୍ସିକମ୍ ମିଳୁନି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଗୋଟେ ଚାମଚ ସୁଇଟ୍ କର୍ଣ୍ଣକୁ ମୁଁ ହାଫ୍ ବଏଲ୍ କରିକି ନେଇ ନେଇଛି। ତା ସହିତ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ। ଆଉ ଏଠି ମୁଁ ମେୟୋନିଜ୍ ୟୁଜ୍ କରୁଛି ଆଉ ଇଏ ଭେଜ୍ ମେୟୋନିଜ୍। ଆପଣମାନଙ୍କୁ କୌଣସି ସୁପର ମାର୍କେଟ, କୌଣସି ଦୋକାନରେ ବି ଆପଣମାନଙ୍କୁ ଇଜିଲି ମିଳିଯିବ। ଏଠି ମୁଁ ମେୟୋନିଜ୍ 2 ଚାମଚ ୟୁଜ୍ କରୁଛି। ଆଉ ମୁଁ ଏଠି ସବୁକିଛି ଜିନିଷ କମ୍ କମ୍ କ୍ୱାଣ୍ଟିଟିରେ ନେଉଛି, କାରଣ ମୁଁ ଏଠି ଗୋଟେ ସ୍ୟାଣ୍ଡୱିଚ୍ ବନାଉଛି। ତ ଆପଣମାନେ ଯଦି ଅଧିକ ବନାଉଥିବେ, ତାହେଲେ ଅଧିକ ମାତ୍ରାରେ ନେବେ। ଚାଲନ୍ତୁ, ଏବେ ଷ୍ଟଫିଂ ଭରି ନେବା। ଷ୍ଟଫିଂ ପାଇଁ ମୁଁ ବ୍ରେଡ଼୍ରେ ଏବେ କିଛି ବି ଆପ୍ଲାଏ କରିବିନି। ଡାଇରେକ୍ଟଲି ଯେଉଁ ଆମେ ସ୍ୟାଣ୍ଡୱିଚ୍ ପାଇଁ ଷ୍ଟଫିଂ ବନେଇଥିଲେ, ସେଇଟା ହିଁ ଆପ୍ଲାଏ କରିନେବି। ଆପଣମାନେ ଦେଖିପାରୁଥିବେ ମୁଁ କିପରି ଭାବେ ନେଉଛି। ଆପଣମାନେ ଏହିପରି ଭାବେ ସବୁଆଡ଼େ ଆପ୍ଲାଏ କରିନେବେ। ତ ଏବେ ଯେଉଁ ଆମର ଆଉ ଗୋଟେ ବ୍ରେଡ଼୍କୁ ତା ଉପରେ ରଖିଦେବା ଆଉ ଟିକେ ହାଲକାରେ ତାକୁ ପ୍ରେସ୍ କରିନେବା। ଏବେ ଗୋଟେ ଛୁରୀ ନେବା, ଛୁରୀ ସାହାଯ୍ୟରେ ଆମେ ୟାକୁ କଟ୍ କରିନେବା। ମୁଁ ଏଠି ଟ୍ରାଙ୍ଗଲ୍ ସାଇଜ୍ରେ କଟ୍ କରୁଛି। ଆପଣମାନେ ଆପଣମାନଙ୍କ ମନପସନ୍ଦର ସାଇଜ୍ରେ କଟ୍ କରିପାରିବେ। କଟ୍ କଲାବେଳେ ଧ୍ୟାନ ସେ କରିବେ, ନହେଲେ ଇଏ ଭାଙ୍ଗି ଯାଇପାରେ। ଏବେ ଆମର ରେଡ଼ି ହେଇଯାଇଛି ସ୍ୟାଣ୍ଡୱିଚ୍। ତ ଇଏ ବହୁତ ଟେଷ୍ଟି ହେଇଥାଏ ଆଉ ଖାଇବାରେ ବି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ତ ଲାଇକ୍ କରନା ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।